Now I will explain it in Odia. I will translate the sentences into Odia.
Okay sir.
You will listen it carefully, and wherever you will feel difficulty in understanding the words, you will ask me.
Yes sir.
So let's begin.
Okay sir.
There was a big and handsome rooster. ଗୋଟିଏ ସ୍ଥାନରେ ଏକ ବିଶାଳକାୟ ଏବଂ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king. ସେ ରାଜା ଭଳି ଦେଖାଯାଉଥିଲା। କାହିଁକି ରେ? With its beautiful red crown. କାରଣ ଏହାର ଏକ ନାଲି ରଙ୍ଗର ସୁନ୍ଦର ମୁକୁଟ ଭଳି ଚୂଳ ଥିଲା। କୁକୁଟ ମୁଣ୍ଡେ ଅଛି ଚୂଳ, ତୁମେ ପଢିଛ ନା ନାହିଁ ରେ?
ହଁ ସାର୍।
କୋଉଠି? ବର୍ଣ୍ଣବୋଧରେ ନା?
ହଁ sir.
He also felt like a king. ସେ ମଧ୍ୟ ନିଜକୁ ନିଜେ ଏକ ରାଜା ଭଳି ଅନୁଭବ କରୁଥିଲା। He got up very early in the morning. ସେ ସକାଳେ କେତେବେଳେ ଉଠୁଥିଲା?
ବଡ଼ି ଭୋରୁ।
ହଁ, ସେ ବଡ଼ି ଭୋରୁ ଉଠି କ'ଣ କରୁଥିଲା ରେ? Sat on a high place. ଏକ ଉଚ୍ଚ ସ୍ଥାନରେ
ବସୁଥିଲା।
And sang non-stop. ଏବଂ ନନଷ୍ଟପ୍ ଗାଇ ଚାଲୁଥିଲା। ଅଧୀର ଭାବରେ, ଅସ୍ଥିର ଭାବରେ ନ ରହି ସେ ଗାଇ ଚାଲୁଥିଲା। କ'ଣ? କକୋ ଡୋଲେଡୋ, କକୋ ଡୋଲେଡୋ। କ'ଣ?
କକୋ ଡୋଡଲେଡୋ, କକୋ ଡୋଡଲେଡୋ।
କ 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 କ। କ'ଣ? କ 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 କ। He knew that his song was much better. ସେ ଜାଣିଥିଲା ଯେ ତାର ସେଇ ସଙ୍ଗୀତଟି ଅତ୍ୟନ୍ତ ଭଲ। କାହାଠାରୁ ରେ? Than the songs of the other roosters in his locality. Locality ମାନେ କ'ଣ? ସେଇ ଅଞ୍ଚଳର, ସେଇ ପାଖାପାଖି ଅଞ୍ଚଳର ସମସ୍ତ କୁକ୍କୁଟମାନଙ୍କ ଠାରୁ ତାର ସଙ୍ଗୀତଟି ଅତ୍ୟନ୍ତ ମଧୁର ଥିଲା। But he wanted, ସେ କ'ଣ ଚାହୁଁଥିଲା? To make his song still better. ସେ ତାର ସଙ୍ଗୀତକୁ ଆହୁରି ମଧୁର କରିବାକୁ, ଲାଉଡର ଆଣ୍ଡ କ୍ଲିୟରର, ଆହୁରି ଉଚ୍ଚ ସ୍ୱରରେ କରିବାକୁ, ଆହୁରି ସ୍ପଷ୍ଟ ଭାବରେ ବନେଇବାକୁ ଚାହୁଁଥିଲା। କ'ଣ? କାହାକୁ? ତାର ସେଇ ସଙ୍ଗୀତକୁ।
ସଙ୍ଗୀତକୁ।
But how to do this was his problem. କିନ୍ତୁ ଏହା କିପରି କରିବାକୁ ପଡ଼ିବ, ତାହା ଥିଲା ତାର ଏକ ସମସ୍ୟା। It was a problem. ଏହା ସେତେବେଳେ ପର୍ଯ୍ୟନ୍ତ ତାର ସମସ୍ୟା ଥିଲା। କେତେବେଳେ ପର୍ଯ୍ୟନ୍ତ? Till a jackal suggested a way out. ଯେତେବେଳେ ପର୍ଯ୍ୟନ୍ତ ଏକ ଶୃଗାଳ ତାକୁ ଏକ ଉପାୟ ବତାଇ ନଥିଲା। ଠିକ ନା ନାହିଁ?
ହଁ sir.
The jackal saw the rooster singing every day early in the morning. ସେଇ ଶୃଗାଳଟି ଦେଖୁଥିଲା ଯେ ଏକ ସୁନ୍ଦର କୁକ୍କୁଟ ପ୍ରତିଦିନ ସକାଳେ ଭୋରୁ ଭୋରୁ ଉଠି ସଙ୍ଗୀତ ଗାନରେ ମଜ୍ଜି ରହିଛି। But it sang keeping its eyes open. କିନ୍ତୁ ତାର ଟିକିଏ ସମସ୍ୟା ଥିଲା। କ'ଣ ଥିଲା ସେଇ ସମସ୍ୟା? ସେଇ ଯେଉଁ ସୁନ୍ଦର କୁକୁଟଟି ଆଖିକୁ ଖୋଲା କରି ଗାଉଥିଲା, ଉନ୍ମୁକ୍ତ ନୟନରେ ସୁନ୍ଦର ଭାବରେ ଗଳ ଗଳ କରି ଗାଉଥିଲା। କ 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 କ। If he would try to catch the rooster, ସେ ଶୃଗାଳଟି ଜାଣିଥିଲା ଯଦି ସେ ସେଇ କୁକୁଟକୁ ଝାମ୍ପ ମାରି ଧରିବାକୁ ଚେଷ୍ଟା କରେ, the rooster would fly away to the tree. ସେଇ କୁକୁଟଟି ଉଡ଼ି ଯାଇ ଗଛର ଡାଳରେ ବସି ପଡ଼ିବ। This was what happened. ଠିକ୍ ଏହିପରି ଏକ ଘଟଣା ଘଟିଥିଲା। କେଉଁ ଦିନ? The other day, ଅନ୍ୟ ଏକ ଦିନରେ। When he tried to catch the rooster. ଅନ୍ୟ ଏକ ଦିନରେ, ଅନ୍ୟ ଏକ ସମୟରେ ଯେତେବେଳେ ସେହି ଶୃଗାଳଟି ଏକ କୁକ୍କୁଟକୁ ଧରିବାକୁ ଚେଷ୍ଟା କରିଥିଲା, ଠିକ୍ ଏହିପରି ଘଟିଥିଲା। କାହିଁକି ନା ସେ କୁକ୍କୁଟଟି ଆଖି ଖୋଲା ରଖିଥିବାରୁ ଜାଣିପାରିଲା ଯେ ମୋତେ ଶୃଗାଳ ଝାମ୍ପ ମାରି ନେବାକୁ ଆସିଅଛି। So he came to the rooster and said, ତେଣୁ ସେ ଶୃଗାଳ ଚତୁରତାର ସହିତ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ବଡ଼ ମଧୁର।
ବାহ, ଅତି ସୁନ୍ଦର ଭାବରେ ତୁମେମାନେ ସବୁ ମନେ ରଖିଛ। So he came to the rooster and said, ତେଣୁ ସେଇ ଚତୁର ଶୃଗାଳଟି ଦୌଡ଼ି ଦୌଡ଼ି ଆସିଲା କାହା ପାଖକୁ?
କୁକୁଟା ପାଖକୁ।
କୁକୁଟ ପାଖକୁ ଆସି ଅତ୍ୟନ୍ତ ମଧୁର ସ୍ୱର ଟେକି ପକେଇକି କହିଲା, "O great handsome king like rooster," ହେ ମହାନ ଅତ୍ୟନ୍ତ ସୁନ୍ଦର ରାଜସମ କୁକୁଟ, "your song will be really nice," ତୁମର ସେଇ ସଙ୍ଗୀତ ଅତ୍ୟନ୍ତ ସୁନ୍ଦର ହେବ, "if you sing closing your eyes," ଯଦି ଆପଣ ନିଜର ଆଖିକୁ ବନ୍ଦ କରି ଗାଇବେ, ଆପଣଙ୍କର ଭାବଟା ଟିକେ କମି ଯାଉଛି।
ଯେତେବେଳେ ଆଖିଟା ବନ୍ଦ କରିଦେବେ, ସ୍ୱର, ତାଳ, ଲୟ, ଭାବ ଏକାଥରକରେ ପେଲିକି କଣ୍ଠ ଭିତରୁ ଫଟେଇକି ବାହାରିବ। ସେତେବେଳେ ଆପଣଙ୍କର ସ୍ୱର ଜନମାନସକୁ ମୁଗ୍ଧ କରିଦେବ। ତେଣୁ ଆପଣ ନୟନ ଯୁଗଳକୁ ଉନ୍ମୁକ୍ତ ନ ରଖି ମୁଦିତ କରି ସଙ୍ଗୀତ ଗାନ ଆରମ୍ଭ କରନ୍ତୁ। ଆମେ ସେଇ ଧାରରେ ତା ପରବର୍ତ୍ତୀ ପୃଷ୍ଠାଟିକୁ ମଧ୍ୟ ଓଲଟେଇ ଦବା। ତେବେ ଚାଲ, ତାପରେ କ'ଣ ଲେଖାଯାଇଛି ଆମେ ତାହା ଆଲୋଚନା କରିବା। The rooster closed his eyes and sang louder and clearer. Cock-a-doodle-doo. ବର୍ତ୍ତମାନ ସେଇ କୁକୁଟଟି କ'ଣ କଲା? ଆଖି ଦୁଇଟିକୁ
ମୁଦିତ କରିଦେଲା।
ତାପରେ ଅତ୍ୟନ୍ତ ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ ଗାଇବାକୁ ଲାଗିଲା। କ'ଣ?
କକୁ ଡୁଡଲେ ଡୋ।
କ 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 କ। ଦେନ୍ ସାପ, ତାପରେ ଝାମ୍ପ ମାରିଦେଲା। କିଏ ରେ?
ବିଲୁଆ।
ହଁ, ସେଇ ଶୃଗାଳ, ସେଇ ବିଲୁଆଟି ଝାମ୍ପ ମାରିନେଲା। କାହାକୁ?
କୁକୁଡ଼ାକୁ।
ହଁ, ଗଞ୍ଜା କୁକୁଡ଼ାକୁ। The jackal caught the rooster by its neck and ran away. ସେଇ ଶୃଗାଳଟି ତା ବେକ ପାଖରୁ ଧରି ଝାମ୍ପି ନେଇ ଦୌଡ଼ି ଦୌଡ଼ି ଦୂରକୁ ପଳେଇଗଲା। The owner of the rooster chased behind. ତା ପଛେ ପଛେ ଦୌଡ଼ିଲେ, ତାର ଅନୁଧାବନ କଲେ କିଏ? ସେଇ କୁକୁଟଟିର ମାଲିକ। His wife and sons joined him. ସେଇ କୁକୁଡ଼ାର ମାଲିକର ଥିଲା ଏକ ସୁନ୍ଦରୀ ପତ୍ନୀ, ତାଙ୍କ ସହିତ ଥିଲେ ଏକାଧିକ ପୁତ୍ର। ସମସ୍ତେ ମିଶିକରି ତାଙ୍କ ସହିତ ଯୋଗ ଦେଇ ତାଙ୍କର ସାଥୀ ହୋଇ ଦୌଡ଼ିବାକୁ ଲାଗିଲେ ସେଇ ଚାଲାକିଆ ଚତୁର ଶୃଗାଳ ପଛରେ, ଯିଏକି ସେମାନଙ୍କର ପ୍ରିୟ କୁକୁଟକୁ ବେକ ପାଖରୁ ଝାମ୍ପି ନେଇ ଦୌଡ଼ି ଦୌଡ଼ି ପଳେଇ ଯାଉଥିଲେ। ଚାଲିଗଲା ରେ ମୋ କୁକୁଡ଼ାକୁ ନେଇ, କାଡ଼େ ଗଲ ରେ, ଆସ ଆସ ଡାକିଦେଲେ ମାଲିକ। ମାଲିକାଣୀ ଆଉ ମାଲିକଙ୍କର ପୁଅମାନେ ତା ପଛେ ପଛେ ଦୌଡ଼ି ନସର ପସର ହେଇ ଦୌଡ଼ିଲେ। Also joined his neighbours. ତାପରେ ତାଙ୍କର ଆଖପାଖ ସାହି ପଡ଼ିଶାର ଲୋକମାନେ ମଧ୍ୟ ଅତ୍ୟନ୍ତ ଦରଦ ହୃଦୟରେ ଦୌଡ଼ି ଦୌଡ଼ି ଚାଲିଲେ। ଏତେ ସୁନ୍ଦର କୁକୁଡ଼ାଟାକୁ କିଏ ନେଇଗଲା ରେ? ଦୌଡ଼, ଠେଙ୍ଗା ବାଡ଼ି ଧରି ଦୌଡ଼ି ଦୌଡ଼ି ଯେତେବେଳେ ଜଙ୍ଗଲ ଭିତରକୁ ଯାଉଛନ୍ତି, କିନ୍ତୁ ସେତେବେଳକୁ କ'ଣ ସେ ଚତୁର ଶୃଗାଳ ଆଉ ଅଛି? But the jackal was much ahead of those running behind. ପଛପଟେ ଦୌଡ଼ି ଦୌଡ଼ି ଆସୁଥିବା ମାଲିକ, ମାଲିକାଣୀ, ତାର ଛୁଆମାନେ ଆଉ ପଡ଼ୋଶୀମାନଙ୍କ ଠାରୁ ବହୁ ଆଗରେ ରହିଯାଇଛି କିଏ?
ଶୃଗାଳଟି।
ହଁ। The rooster in the meantime said, ଠିକ ସେଇ ସମୟରେ ସେଇ କୁକୁଟଟି ଟିକିଏ ବୁଦ୍ଧି ଖଟେଇ କହିଲା। କ'ଣ କହିଲା? ମିଷ୍ଟର ଜାକେଲ, ହେ ଶୃଗାଳ ମହାଶୟ, ହେ ଶ୍ରୀଯୁକ୍ତ ଶୃଗାଳ, I am so happy to be with you. ଆପଣଙ୍କ ସହିତ ରହିଲା ମୋତେ ଭାରି କୁତକୁତ ଲାଗୁଛି, ଭାରି ମଜା ଲାଗୁଛି, ଭାରି ଆନନ୍ଦ ଲାଗୁଛି। Without walking I am walking. ନ ଚାଲି ବି ମୁଁ ଚାଲୁଛି। Without flying I am flying. ନ ଉଡ଼ି ବି ମୁଁ ଉଡ଼ୁଛି। ଡେଣା ନାହିଁ, ହେଲେ ମୁଁ ଉଡ଼ୁଛି। What a great feeling! କି ଆନନ୍ଦ, କି ଭାବ, କି ଅନୁଭୂତି! And my owner is the miser. କିନ୍ତୁ ମୋର ମାଲିକଟା ଗୋଟେ କୁରୁପଣ। କୁରୁପଣ ମାନେ କ'ଣ ରେ? କୃପଣ। He never gives me anything to eat. ସେ ମତେ କେବେ କିଛି ଖାଇବାକୁ ଦିଏନି। Why don't you tell this to them? ତମେ କାହିଁକି ସେ ମାଲିକ, ମାଲିକାଣୀ, ତାଙ୍କ ଛୁଆମାନଙ୍କୁ ଏକଥା ଟିକେ କହୁନ? ତମେ କେତେ ମହାନ ହେ ଶୃଗାଳ ମହାଶୟ, ଆପଣ ଯଦି ସେମାନଙ୍କୁ ଟିକେ କହିଦିଅନ୍ତେ ନା, ସେମାନେ ମୋତେ ଟିକେ ଦୟା କରନ୍ତେ। The jackal felt happy with these words of the rooster. ଯେତେବେଳେ ଶୃଗାଳ ଏଇ ପ୍ରଶଂସାର କଥା ଶୁଣିଲା, ତା ହୃଦୟ ଆନନ୍ଦରେ ଫୁଲି ଉଠିଲା। As he opened his mouth to say something, the rooster flew up to the tree. ଯେତେବେଳେ ସେ ପ୍ରଶଂସାର ପାତ୍ର ହୋଇ ଅତ୍ୟନ୍ତ ଗୌରବାନ୍ୱିତ ମନେ କରି ମୁଖକୁ ଖୋଲିବାକୁ ଚେଷ୍ଟା କଲା, ସେଇ ସମୟରେ କ'ଣ ହେଲା ରେ? ଫର୍କିନା ଉଡ଼ିଗଲା କୁକୁଟ। ବସିଲା କେଇଠି? ଗଛର ଡାଳରେ। Sitting on the branch of a tree, the rooster sang. ସେଇ କୁକୁଟଟି ଗଛ ଡାଳରେ ବସି ଅତ୍ୟନ୍ତ ଆନନ୍ଦର ସହିତ ଗୀତ ଗାନ କରିବାକୁ ଲାଗିଲା। ସେଇ ପୁରୁଣା ସଙ୍ଗୀତକୁ ଗାନ କରିବାକୁ ଲାଗିଲା, କିନ୍ତୁ ଏକ ଭିନ୍ନ ଢଙ୍ଗରେ, ଭିନ୍ନ ଭାବରେ, ଭିନ୍ନ ସ୍ୱରରେ, ଭିନ୍ନ ତାଳରେ।
I was a fool to believe your lies. ମୁଁ ଗୋଟେ ବୋକା ଥିଲି, ତୋ ମିଛକୁ ମୁଁ ବିଶ୍ୱାସ କଲି। I closed instead of keeping open my eyes. ମୋ ଆଖି ଦୁଇକୁ ଖୋଲା ରଖିବା ବଦଳରେ ଆଖି ଦୁଇଟିକୁ ତୋ କଥା ମାନି ବନ୍ଦ କରିଦେଲି। The jackal wept and said, ସେତେବେଳେ ସେଇ ଦୁଃଖିଲା, କଷ୍ଟପ୍ରାପ୍ତ, ଯନ୍ତ୍ରଣାପ୍ରାପ୍ତ, କ୍ଲେଶପ୍ରାପ୍ତ, ଧୋକା ଖାଇଥିବା କିଏ ରେ?
ଶୃଗାଳ।
ଶୃଗାଳ କାନ୍ଦି କାନ୍ଦି ଗାଇଲା। ୱେପ୍ଟ, କ୍ରାଏଡ୍। ୱିପ୍ ଆଉ କ୍ରାଏ। ୱିପ୍ ହେଲା ଚିତ୍କାର ବାହାରିବନି, କେ କାଁ ଭେଁ ଭାଁ ହବନି, ମନେ ମନେ ଦୁଃଖ କରି, ଯନ୍ତ୍ରଣା କରି ଆଖି ଦୁଇରୁ ଲୁହ ବୋହିପାରେ ବା ନ ବୋହିପାରେ, କାନ୍ଦିବା। କ୍ରାଏ ହେଲା ଚିତ୍କାର କରି କାନ୍ଦିବା। ତେଣୁ ୱିପ୍ ଆଉ କ୍ରାଏ ଉଭୟ କାନ୍ଦିବା ହେଲେ ମଧ୍ୟ ଗୋଟେ ଛୋଟ ପିଲା ଯେତେବେଳେ ଚିତ୍କାର କରି କାନ୍ଦେ, ତାକୁ କୁହାଯାଏ କ୍ରାଏ। ଯେତେବେଳେ ଜଣେ ବଡ଼ ଲୋକ ମନ ଦୁଃଖର ସହିତ କାନ୍ଦନ୍ତି, ଆଖିରୁ ଲୁହ ଝରି ଯାଇପାରେ, ହେଲେ ସେ ଚିତ୍କାର କରନ୍ତି ନାହିଁ, ତାଙ୍କୁ କ'ଣ କୁହାଯାଏ?
ୱିପ୍।
ଧନ୍ୟବାଦ, ଅତ୍ୟନ୍ତ ସୁନ୍ଦର। I am a grateful to believe what you said. ମୁଁ ଗୋଟେ ବୋକା ଥିଲି, ତୁ ଯାହା କହିଲୁ ମୁଁ ବିଶ୍ୱାସ କଲି। For opening my mouth, I feel really repented. ମୋ ପାଟିଟାକୁ ମୁଁ ଖୋଲିଦେଲି, ତେଣୁ ମୁଁ ବର୍ତ୍ତମାନ ପଶ୍ଚାତାପ କଲି। ତେଣୁ କେମିତି ଲାଗିଲା ଏ ଗଳ୍ପଟି?
ଅତ୍ୟନ୍ତ ସୁନ୍ଦର ଲାଗିଲା।
ଯଦି ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ହଁ ସାର୍, ଆମେ ଚେଷ୍ଟା କରିବୁ।
ଆଉ ଯଦି ନ କରିପାର, ମୋତେ ଆସି ଜଣେଇବ।
ହଁ ସାର୍।
ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆମର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ହୃଦୟକୁ ଛୁଇଁଛି, ମନକୁ ପାଇଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ସେୟାର କରି ପ୍ରତ୍ୟେକ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ସେମାନଙ୍କର ପିତାମାତା, ସେମାନଙ୍କର ଶିକ୍ଷକମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଏଥିରୁ ଜ୍ଞାନ ଆହରଣ କରି ଆପଣମାନଙ୍କ ଭଳି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବାରେ ସମର୍ଥ ହୋଇପାରିବେ ଆଉ ଆପଣମାନଙ୍କ ଭଳି ଶିକ୍ଷାର୍ଥୀମାନଙ୍କର ଆନନ୍ଦ ବିଧାନ ସହିତ ଶିକ୍ଷା କ୍ଷେତ୍ରରେ ପ୍ରଗତି ହୋଇପାରିବ। ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ ସହକାରେ ଦର୍ଶନ କରିଥିବାରୁ ଆପଣମାନଙ୍କୁ ଆମ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।